Hello students, welcome back to SR Education. ତ ନବମ ଶ୍ରେଣୀର ପରିସଂଖ୍ୟାନ ଚାପ୍ଟରର ଆମେ ପୂର୍ବରୁ 25ଟି MCQ ସାରିଥିଲେ। ତ ତା ପରବର୍ତ୍ତୀ କୋଶ୍ଚିନ୍ରୁ ଆରମ୍ଭ କରିବା। ତ ଦେଖ, 26 ନମ୍ବର କ'ଣ ରହିଛି। ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ତ ପ୍ଲେଲିଷ୍ଟ ଭିଜିଟ୍ କରିବେ ଏବଂ ଆମର ଚ୍ୟାନେଲ୍ ଭିଜିଟ୍ କରି ସେଗୁଡ଼ିକ ଦେଖିପାରିବେ, ଯାହାଦ୍ୱାରା କି ଆଗାମୀ ସମୟରେ ଯେଉଁ ଏକ୍ଜାମ୍ ରହିଛି, ତ ସେଥିରେ ବହୁତ ହେଲ୍ପଫୁଲ୍ ରହିବ ଏଇ MCQ ଗୁଡ଼ିକ। ତ ଏଇ 50 କୋଶ୍ଚିନ୍ କଭର କଲା ପରେ ପରିସଂଖ୍ୟାନ ଅଦର କୋଶ୍ଚିନ୍ ଦେଖିବା ପାଇଁ ପଡ଼ିବନି। ତ ଗୋଟିଏ ଭାଗ ବିଭକ୍ତି ତଥ୍ୟାବଳୀ 1ରୁ 20, 21ରୁ 40, 41ରୁ 60, ଏଇଟା କ'ଣ ଅଛି? ଏଇଟା ଅଛି କ'ଣ? ବହିର୍ଭୁକ୍ତ। ତ ୟାର ବିସ୍ତାର କେତେ? +1 ହେବ। ତ 20 ମାଇନସ୍ 1 +1, ତ କେତେ ହେଇଗଲା? +1 ମାଇନସ୍ 1 0 କରିଦିଅ, 20। ତ ୟାର କେତେ ଆସିବ? ବିସ୍ତାର ହେଉଛି 20। ଠିକ୍ ଅଛି। ଯଦି ଅନ୍ତର୍ଭୁକ୍ତ ଥାନ୍ତା, ଏଇଟା ଅଛି ଅନ୍ତର୍ଭୁକ୍ତ, ବହିର୍ଭୁକ୍ତ ହେଲେ କିଛି ଇଏ ହେବନି, ହେଇଯିବ। ଯେମିତି 0ରୁ 10, 10ରୁ 20 ଏଇଭଳି ଥାନ୍ତା, ତାହେଲେ ଆମେ ଏଇଟା ମାଇନସ୍ କରିଥାନ୍ତେ ଠିକ୍। କେବଳ ଯେହେତୁ ଏଠି ରହିଛି କ'ଣ, ଇଏ ଅନ୍ତର୍ଭୁକ୍ତ ରହୁଛି, 20ଟା ଏଇଥିରେ ରହୁଛି, 21ଟା ୟା ଭିତରେ ରହୁଛି, 40ଟା ଏଇଠି ରହିଲା, ଏଠୁ 41 ରହିଲା। ଏଇଟା ଥିଲା ବହିର୍ଭୁକ୍ତ, ଅନ୍ତର୍ଭୁକ୍ତ ହେଇଗଲା ଆମର +1। ଠିକ୍ ଅଛି। 27 ନମ୍ବର, ଯଦି ଯାହାର କିଛି ଡାଉଟ୍ ରହିଯାଉଛି, ତ କମେଣ୍ଟ ବକ୍ସରେ ନିଶ୍ଚିନ୍ତ କହିବା। କ୍ୱେଶ୍ଚିନ୍, ଗୋଟିଏ ଭାଗ ବିଭକ୍ତ ତଥ୍ୟାବଳୀର ସମ୍ଭାଗ ଗୁଡ଼ିକର ମଧ୍ୟବିନ୍ଦୁ ଯଥାକ୍ରମେ ଦେଲା 28, 34, 40, 46, 52। ସମ୍ଭାଗ ବିସ୍ତାର କେତେ? ଦେଖ, ବିସ୍ତାର ହେଉଛି କ'ଣ? ଆମେ ମଧ୍ୟବିନ୍ଦୁ ଦୁଇଟାର ଅନ୍ତର ମଧ୍ୟ ପାଇପାରିବା। ତ କେତେ ଅଛି? 6। ତ 6 ହେବ। ବିସ୍ତାର କେତେ ରହିବ? ବିସ୍ତାର ରହିବ 6। ଆମେ ଜାଣିଥିଲେ ମଧ୍ୟବିନ୍ଦୁ ଦ୍ୱୟର ଅନ୍ତର ମଧ୍ୟ ହେଉଛି ବିସ୍ତାର ବୋଲି। ପୂର୍ବ କୋଶ୍ଚିନ୍ ଗୁଡ଼ିକରେ କରିଛେ, ଯେଉଁମାନେ ଦେଖିଛନ୍ତି ଜାଣିପାରିଥିବ। 28, 0ରୁ 10, 10ରୁ 20, 20। ସମ୍ଭାଗୀକରଣରେ 10 ଲବ୍ଧାଙ୍କଟି କେଉଁ ସମ୍ଭାଗରେ ଅଛି? 10 ଲବ୍ଧାଙ୍କଟା କେଉଁଥିରେ ରହିବ? ଦେଖ, ଇଏ ରହିଲା ବହିର୍ଭୁକ୍ତ, ତ ଏଇ ବାହାରେ ରହିଛି, ତ ଏଇଟା ସବୁବେଳେ ଲୋୟର ଲିମିଟଟା ରହିବ, ଅପର ଲିମିଟଟା ରହିବନି ଏଇଭଳି ସମ୍ଭାଗ ବିସ୍ତାରରେ। ତ କେଉଁଠି ଅଛି? 10ରୁ 20ରେ। ଠିକ୍ ଅଛି। ନେକ୍ସଟ ଦେଖ, 29 ନମ୍ବର, 1ରୁ 10, 11, 20, ଏଇଟା 20 ସମ୍ଭାଗ ଲବ୍ଧାଙ୍କଟି କେଉଁଠି ରହିଛି? 20ଟା ଦେଖ, ଏଇଟା ଅନ୍ତର୍ଭୁକ୍ତ, ତ କେଉଁଠି ଥିବ? 11ରୁ 20। ଠିକ୍ ଅଛି। ନେକ୍ସଟ ଦେଖ, 30 ନମ୍ବର, ସମ୍ଭାଗ 2.4ରୁ 6.6ର ମଧ୍ୟବିନ୍ଦୁ। ତ ଏତିକିରୁ ଏତିକି ଦେଇଛି, ତାର ମଧ୍ୟବିନ୍ଦୁ ହେଲେ କ'ଣ? ଦୁଇଟି ଯାକ ମିଶେଇକି ଆମେ କ'ଣ L2 plus L1 by 2 କରୁଥିଲେ। ତ ଦେଖ, 6.6 plus 2.4 by 2, ତ କେତେ ଆସିବ? 6 4 10, 0, ଏଇଟା 6 2 8 1 9, 9.0 by 2 ଅର୍ଥାତ୍ 4.5। ତ ଆନ୍ସର୍ ଆସିବ କେତେ? 4.5। ତ ଦେଖିବା 31। ନେକ୍ସଟ ଦେଖିବା 31 ନମ୍ବର। ଓକେ, 31 ନମ୍ବରରେ ଦେଲା, ଗୋଟିଏ ସମ୍ଭାଗର ମଧ୍ୟବିନ୍ଦୁ ହେଲା 9.5 ଏବଂ ସମ୍ଭାଗ ବିସ୍ତାର 6 ହୁଏ, ତେବେ ସମ୍ଭାଗଟି କେତେ? ଦେଖ, ସମ୍ଭାଗ ବିସ୍ତାର ହେଉଛି 6, ମଧ୍ୟବିନ୍ଦୁ ହେଉଛି 9.5। ତ ଦେଖ, ୟା ମଝିରେ ତ 9.5 ଆସିବନି। ଠିକ୍ ଅଛି। ତ ଏଇଟା କ୍ୟାନସେଲ୍। ୟା ମଝିରେ ବି 9.5 ଆସିବନି, ଇଏ କ୍ୟାନସେଲ୍। ତ ଏଇ ଦୁଇଟା ମଝିରେ ଦେଖ, ବିସ୍ତାର ଏଠି 6 ନାହିଁ, ଇଏ ବି କ୍ୟାନସେଲ୍। ୟା ମଝିରେ ବିସ୍ତାର 6 ରହିଛି, ଏଇଠି ଆସିବ। ଠିକ୍ ଅଛି। ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର। ବେଳେବେଳେ ଏମିତି ଆମକୁ ପଡ଼େ, ଆମକୁ କ'ଣ ଆନ୍ସରକୁ କୋଶ୍ଚିନ୍ ସହିତ ଟାଲି କରିବାକୁ ପଡ଼େ, କେଉଁ ଆନ୍ସର ମ୍ୟାଚ୍ ହେଉଛି। ଠିକ୍ ଅଛି। ନେକ୍ସଟ ଦେଖ, 32, ଗୋଟିଏ ସମ୍ଭାଗର ବିସ୍ତାର ହେଲା 25 ଏବଂ ସମ୍ଭାଗର ପ୍ରଥମ ସମ୍ଭାଗ ରହିଛି 200ରୁ 224। ଦେଖ, ସମ୍ଭାଗର ବିସ୍ତାର ହେଉଛି 25, ପ୍ରଥମ ସମ୍ଭାଗ ହେଉଛି 200ରୁ 224। ତାହେଲେ ପ୍ରଥମ ଦୁଇ ସମ୍ଭାଗର ମଧ୍ୟବିନ୍ଦୁ କେତେ? ପ୍ରଥମ ଦୁଇ ସମ୍ଭାଗର, ଦେଖ, ବିସ୍ତାର ଯେତିକି, ଆଗ ୟାର ମଧ୍ୟବିନ୍ଦୁ କେତେ ଆସିବ? 212। ଠିକ୍ ଅଛି, 212 ଆସିଗଲେ। ଦେଖ, ଏଗୁଡ଼ା ତ 237, ଏଇଟା ଇମ୍ପସିବୁଲ୍, ୟାର ମଧ୍ୟବିନ୍ଦୁ ହେବ ନାହିଁ। 237 ହେବନି, 221 ବି ହେବନି। ତ ଏଗୁଡ଼ା ପୁରା ରିଜେକ୍ଟ, ଏଇଟା ହେବ ଠିକ୍। କାହିଁକିନା 212 ବାହାରିଲେ ବିସ୍ତାର ଅଛି ମାନେ ତା ପରର ମଧ୍ୟବିନ୍ଦୁ ବି ଆସିବ, ମିଶିଯିବ 25। 7 3 2 ଏମିତି ବାହାର କରିବାକୁ ପାରିବ ବା ଆନ୍ସର୍ ବି ଏଇଟା ଶୋ କରିଯାଉଛି। ଠିକ୍ ଅଛି, 32 ହେଲା ଏ। ନେକ୍ସଟ ଦେଖ 33। ଗୋଟିଏ ଭାଗ ବିଭକ୍ତ ତଥ୍ୟାବଳୀର ମଧ୍ୟବିନ୍ଦୁ ହେଲା 60.5, ମଧ୍ୟବିନ୍ଦୁ ଦେଇଛି। ସମ୍ଭାଗର ବିସ୍ତାର ଅଛି 10, ସମ୍ଭାଗର ନିମ୍ନ ସୀମା କେତେ? ଦେଖ, ଯଦି ବିସ୍ତାର 10 ତ ଏତିକିରୁ 5 ଅଧିକ ହେବ, ଗୋଟେ 5 କମ୍ ହେବ। ମଧ୍ୟ ଆଦି ଯେଉଁ ଲୋୟର ଲିମିଟ୍ ଆଉ ଅପର ଲିମିଟ୍, ସେ ବୋଝେ ନିମ୍ନ ସୀମା। ତ 5 କମ୍ କଲେ କେତେ ହେଇଯିବ? 55.5। ତ 33 ହେବ କ'ଣ? ଅପସନ୍ ଏ ହେବ ତୁମର କରେକ୍ଟ ଆନ୍ସର। ନେକ୍ସଟ ଦେଖ 34। ତ 34କୁ ଯିବା ପୂର୍ବରୁ ଆମର FA4ର ସମସ୍ତ ଆନ୍ସର କି କ୍ଲାସ୍ 9 ଏବଂ 10 ଆମର ଅପଲୋଡ଼ ହେଇଯାଇଛି। ଯେଉଁମାନେ ନ ଦେଖିଛନ୍ତି, ପ୍ଲେଲିଷ୍ଟ ଭିଜିଟ୍ କରିକି ଚେକ୍ ଆଉଟ୍ କରିପାରିବେ। ତା ସହିତ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ କ୍ଲାସ୍କୁ ଆଟେଣ୍ଡ କରିପାରିବେ। ତ ଆମର ଏକ୍ଜାମ୍ ପାଇଁ ବର୍ତ୍ତମାନ ପ୍ରିପାରେସନ୍ ଚାଲିଛି। ପ୍ରତ୍ୟେକ ବିଷୟରୁ ଆମେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍କୁ ଡିସ୍କସନ୍ କରୁଛେ, ଯାହାକି ଆଗାମୀ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତ ଦେଖିବା 34। କ୍ରମରେ ଥିବା ଗୋଟିଏ ସମ୍ଭାଗର ବିସ୍ତାର 5, ପ୍ରଥମ ସମ୍ଭାଗର ନିମ୍ନ ସୀମା 10 ହେଲେ, ଟିକେ ଏଇଟା ପ୍ରିଣ୍ଟିଂ ମିଷ୍ଟେକ୍ ଅଛି ନାଇଁ, 5 ଗୋଟି ସମ୍ଭାଗ ବିସ୍ତାର ନା କ'ଣ ଦେଖିବା, ରୁହ, ଆନ୍ସରକୁ ଟାଲି କରିକି ଦେଖିଲେ ଜଣା ପଡ଼ିଯିବ ନାଇଁ। ସମ୍ଭାଗର ଉର୍ଦ୍ଧ୍ୱ ସୀମା କେତେ? ପ୍ରଥମ ସମ୍ଭାଗର ନିମ୍ନ ସୀମା 10, ସମ୍ଭାଗ ବିସ୍ତାର 5, ପାଞ୍ଚଟି ସମ୍ଭାଗ ହେଲେ ପଞ୍ଚମ, ଏଟା ପଞ୍ଚମ ସମ୍ଭାଗର ଉର୍ଦ୍ଧ୍ୱ ସୀମା। ଏଟା ହେଲା 5 ଗୋଟି ସମ୍ଭାଗର ବିସ୍ତାର 5, କ୍ରମରେ ଥିବା 5 ଗୋଟି ସମ୍ଭାଗ ହେଲେ ପ୍ରଥମ ସମ୍ଭାଗର ଯଦି ନିମ୍ନ ସୀମା 10, ପଞ୍ଚମ ସମ୍ଭାଗର ଉର୍ଦ୍ଧ୍ୱ ସୀମା କେତେ? 10, ଇଏ ହେଲା 15, 15ରୁ 20, 20ରୁ 25, 25ରୁ 30, 30ରୁ 35, ପାଞ୍ଚଟା ହେଇଗଲା। 1, 2, 3, 4, 5। ଉର୍ଦ୍ଧ୍ୱ ସୀମା କେତେ ଅଛି? 35। ତ କେତେ ଆସିବ ତାହେଲେ? ତ ଆସିଲା ଆମର ଅପସନ୍ ବି। ଠିକ୍ ଅଛି, ଅପସନ୍ ବି ହେଉଛି ଏର ସଠିକ୍ ଉତ୍ତର। ତ ସେଇଭଳି ଦେଖିବା 35 ନମ୍ବର। 35 ନମ୍ବର ରହିଛି, ସମ୍ଭାଗ ଦେଇଛି, ରାଶିକୃତ ବାରମ୍ବାରତା, ରା ବା ମାନେ ରାଶିକୃତ ବାରମ୍ବାରତା। ଉପରୋକ୍ତ ସାରଣୀରୁ 20 30 ସମ୍ଭାଗର ବାରମ୍ବାରତା। ଦେଖ, ୟାର ଯାହା ପ୍ରଥମଟା ତୁମେ ସବୁବେଳେ ମନେ ରଖିଥିବ, ଯାହା ଅଛି ତା ବାରମ୍ବାରତା ରାଶି, ତା ବାରମ୍ବାରତା ସେତିକି। ଦ୍ୱିତୀୟଟା ହେଉଛି କେତେ ମିଶିଛି 9, ତୃତୀୟରେ ମିଶିଛି 11। ତ ଯେତିକି ଯେତିକି ଏଇଟା ମାଇନସ୍ କରି କରି ଆସିବ, ତୁମେ ଏଇପଟେ ପାଇଯିବ। ଠିକ୍ ଅଛି, ତ ଏହାର ଆସିଲା 9। 35 ହେଲେ ଅପସନ୍ ବି, 9 ହେଉଛି ତାର ବାରମ୍ବାରତା, 20ରୁ 30 ରାଶି ଯେଉଁ ସମ୍ଭାଗର ବାରମ୍ବାରତା। ତ ନେକ୍ସଟ ଦେଖିବା 35। 35 କ୍ୱେଶ୍ଚିନ୍ ବି କଟିଯାଇଛି ନାଇଁ, ଅଛି, ସରିଲା 35। 36 ଦେଖ, 36। ତ ଦେଖିବା 36 ନମ୍ବର ନାଇଁ, 36 ନମ୍ବର ଦେଇଛି 10ରୁ କମ୍, 20ରୁ କମ୍, 30ରୁ କମ୍, 40ରୁ କମ୍, ରାଶିକୃତ ବାରମ୍ବାରତା ଅଛି। ଦେଇଛି 20ରୁ 30 ସମ୍ଭାଗର ବାରମ୍ବାରତା। ଦେଖ, 20ରୁ 30 ହେଲେ 20ରୁ 30, 10ରୁ କମ୍ ମାନେ ଏଇଟା ହେଉଛି 0ରୁ 10, ଏଟା ହେଉଛି 20ରୁ କମ୍ ମାନେ 10ରୁ 20, 30ରୁ କମ୍ ମାନେ 20ରୁ 30। ତ ଏଇଟା ରହୁଛି ୟାରି ଆମର ଦରକାର ଅଛି। ଠିକ୍ ଅଛି, ପ୍ରଥମ କଥା ବୁଝିହେଲା, ୟାର ଦରକାର। ତ ଦେଖ, ଏଠି 3 ହେଲେ 17 ହେଇଛି, କେତେ କମ୍? 14। 37ରୁ 17 ଗଲେ 14। ଏଠି କେତେ ମିଶିଲା ପରେ 14ରେ କେତେ ମିଶିକି ହେଇଛି 37? 14 ଫେଡ଼ି ଦେଲେ କେତେ ଆସିବ? 3, 23। ତାର ହେବ 23। କେଉଁଠି ଅଛି 23 ନା କେତେ? 23 ନୁହେଁ, ଏଇଟା 3, ଏଇଟା 14। ତ ଏଇଟା ଦେଇଥିବ 20ରୁ କମ୍ ଦେଇଛି ନାଇଁ, 20ରୁ 30। ଏଇଟା ଭୁଲ ଦେଇଛି, ଏଇଟା 10ରୁ 20, 20ରୁ 30, ଏଇଟା 30ରୁ 40, ଏମିତି କରିଛି, 40ରୁ 50, ଏଇଭଳି ରହିବା କଥା। ଠିକ୍ ଅଛି। ବାରମ୍ବାରତା, ସରି ସରି, ଭୁଲ ହେଲା। ନାଇଁ, ଠିକ୍ ଅଛି, ଲେଖା ତାର ଠିକ୍ ଅଛି, ଆମେ କନଫ୍ୟୁଜନ୍ ହେଲେ। 20ରୁ କମ୍ ମାନେ ଏଇଟା ନାଇଁ, ଆମେ ଧରିଥିଲେ ଏଇଟା 3 ହେଲେ 17, ତ ୟାର କେତେ ଅଛି? 20 ରହିବ ନା। ଠିକ୍ ଅଛି, ୟାର 20 ବାରମ୍ବାର ରହିବ। 17 20 ମିଶିଲା ପରେ 37 ହେଇଛି ନା, ଏଇଟା ୟାର ବାରମ୍ବାରତା ହେବ 20। ତ ଅପସନ୍ ଏ ହେବ ଠିକ୍, ଆମେ ଭୁଲ ଟିକେ ଧରି ହିସାବ କରିଦେଇଥିଲେ। ଓକେ, 37। ଗୋଟିଏ ସମ୍ଭାଗର ଉଚ୍ଚ ସୀମା ଓ ନିମ୍ନ ସୀମା ଯଥାକ୍ରମେ 45, 30, ମଧ୍ୟବିନ୍ଦୁ କେତେ? 45 ମାଇନସ୍ 30 ବାଇ 2। ତ କେତେ ଆସିବ? 45 ପ୍ଲସ୍ 30 ସେଠି ହେବ, ପ୍ଲସ୍ ହେଇଗଲେ କେତେ ହେବ? 75 ବାଇ 2। 75 ହେଲେ 70 ହେଲେ 35, 2, 37.5। ତ 37.5 5 ଏ। ଠିକ୍ ଅଛି। 38 ନମ୍ବର, ସମ୍ଭାଗ ଦେଇଛି, ବାରମ୍ବାର ଦେଇଛି, 15 ରାଶିକୃତ ବାରମ୍ବାରତା କେତେ? ତ 15 ରାଶିକୃତ ବାରମ୍ବାରତା ହେବ କ'ଣ? ୟାର ଯେତିକି ଆସିବ ଏଇ ରାଶିକୃତ ବାରମ୍ବାରତା। ଆମେ ପଢ଼ିଥିଲେ ପୂର୍ବ କୋଶ୍ଚିନ୍ରେ ଗୋଟେ ଦେଖିଥିଲେ, ଗୋଟେ ଉଚ୍ଚ ସୀମାର, ଯେଉଁ ଉଚ୍ଚ ସୀମାର ମାନେ ଅପର ଲିମିଟ୍ର ରାଶିକୃତ ବାରମ୍ବାରତାଟା ସେ ସମ୍ଭାଗର ବାରମ୍ବାର ରାଶିକୃତ ବାରମ୍ବାରତା ସହିତ ସମାନ। ତ ଇଏ ହେଲା 18, 18 22 କେତେ? 40, 40 27 67। ତ କେତେ ଆସିବ ତାହେଲେ? 67। ଠିକ୍ ଅଛି। ନେକ୍ସଟ ଦେଖ 39 ନମ୍ବର, ଉପରିସ୍ଥ ସାରଣୀ 5 10ର ରାଶିକୃତ ବାରମ୍ବାରତା କେତେ? ଏଇ ସାରଣୀରୁ 5 ଆଉ 10ରୁ, 5ରୁ 10 ତାର ରାଶିକୃତ ବାରମ୍ବାରତା କେତେ ବାହାରିଥିଲା ଏବେ ଆମର? 18, ଇଏ 22, କେତେ ହେଇଥିଲା? 40 ଅଛି, ଅପସନ୍ ସି। ଠିକ୍ ଅଛି। ଦେଲା 40 ନମ୍ବର। ଜଲ୍ଦି ଜଲ୍ଦି ସମସ୍ତେ ଲାଇକ୍ କର, ସେୟାର ମଧ୍ୟ କର ସାଙ୍ଗମାନଙ୍କୁ। ସମସ୍ତେ ଯୋଡ଼ି ହେବା ଦରକାର। ସମସ୍ତେ ଯୋଡ଼ି ହେଲେ ଆମ ରେଗୁଲାର ବେସିସ୍ରେ ଆମେ କ୍ଲାସ୍କୁ ଆହୁରି ଜୋରଦାର କରିବା ଏକ୍ଜାମ୍ ପାଇଁ। 0ରୁ 9 10 ଦେଇଛି, ସବୁ ଦେଇଦେଇଛି। ଉପରସ୍ଥ 39ର ରାଶିକୃତ ବାରମ୍ବାରତା, 39 ହେଲେ ଏଇଠି ଯାହା ଆସିବ ରାଶିକୃତ ବାରମ୍ବାରତା। ଠିକ୍ ଅଛି। ତ 8, ଇଏ ହେଲା 5 ବାରମ୍ବାର, ସରି ସରି, 8 ରାଶିକୃତ ବାରମ୍ବାରତା ପଚାରିଛି। 8 13 8 କେତେ? 21। 21 ହେଲେ 21 42, 43, 43 15 କେତେ? 58। ତ ଅପସନ୍ ଡି ହେବ। ଠିକ୍ ଅଛି। 40 ନମ୍ବର ଅପସନ୍ ଡି। ଠିକ୍ ଅଛି। ନେକ୍ସଟ ଦେଖ 41 ନମ୍ବର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ବୃତ୍ତଲେଖରେ ଅଙ୍କିତ ବୃତ୍ତକଳାର କେନ୍ଦ୍ରସ୍ଥ କୋଣର ପରିମାଣ କେତେ? ଦେଖ ଅପସନ୍ କ'ଣ ଅଛି ଦେଖିବା ଆମେ। କ'ଣ ପଚାରିଛି ଭଲ ଟିକେ ବୁଝିନିଅ। ଗୋଟେ ବୃତ୍ତଲେଖରେ ଅଙ୍କିତ ଯେଉଁ ବୃତ୍ତକଳାର କେନ୍ଦ୍ରସ୍ଥ କୋଣ, ବୃତ୍ତକଳାଟି ଆମେ ଯେଉଁ ଅଙ୍କନ କରୁଛେ ତାର କେନ୍ଦ୍ରସ୍ଥ କୋଣର ପରିମାଣଟା ଆମେ କିଭଳି ବାହାର କରୁଛେ? ଆମେ କ'ଣ କରୁଛେ? ଆମେ sigma F by sigma F into 360 କରୁଛେ। ତ ଅପସନ୍ ସିରେ ଯେଉଁଟା ଅଛି, ତ ଏଇଟା ଆମର ଠିକ୍ ଉତ୍ତର ହେବ। ଠିକ୍ ଅଛି। ଧର ଆମର ଅଛି ଟୋଟାଲ 10 ଜଣ, ଆମେ କ'ଣ କରୁଛେ? 5 ଜଣ ହେଲେ 10 ବାଇ 5 ଗୁଣନ 360 କରୁଛେ। କୋଣଟା କେତେ ପଡ଼ିବ? 2, ମାନେ କେତେ ପଡ଼ିଲା? 180 ପଡ଼ିବ। ଠିକ୍ ଅଛି। ଏଇଭଳି ଆମେ କରୁଛେ, କାରଣ 5 10 ଭାଗରୁ 5 10 ଜଣ 5 ଜଣ ପଳେଇବେ, 180 ପଳେଇବ ନିହାତି। ସେଇଟା ଯେମିତି ପଡ଼ିଲା ସେଇଭଳିଆ ୱେରେ ହେବ। 42, ବର୍ଷ ଦେଇଛି 1984, 1985, 1986, 1987, 1988।
ଉତ୍ପାଦିତ ବସ୍ତୁର ସଂଖ୍ୟା 30, 36, 48, 60, 66। ଉପରୋକ୍ତ ସାରଣୀରୁ 1987ରେ ଉତ୍ପାଦିତ ବସ୍ତୁର ସଂଖ୍ୟା ବୃତ୍ତଲେଖ ପାଇଁ ବୃତ୍ତଖୋଳସ୍ଥ କେନ୍ଦ୍ରର କୋଣର ପରିମାଣ କେତେ ହେବ? କେନ୍ଦ୍ରସ୍ଥ କୋଣ ଦେଖ, ଇଏ ଟୋଟାଲ ଅଛି ଉତ୍ପାଦିତ କେତେ? 30, 36, 48, 60, 66। ତ ମିଶେଇ ଦିଅ ସବୁ। ଆଗ ଏକ ଘର ଗୁଡ଼ା ଦେଖ କେତେ ଅଛି? 6, 8, 6 14, 6 20, 0 ରଖିବା 2, 3 2 5, 3 8, 4 12, 12 24, 240। ତ ଟୋଟାଲ ଅଛି 240। ତ କେତେ ଅଛି କେଉଁଟା? 1987 ନାଇଁ, 87 ଅଛି 60। ତ 60 ଗୁଣନ 360 ହେଇଗଲା। ତ କଟିଗଲେ 60ରେ 1ରେ କଟିଲେ, 1ରେ କଟିଲେ ଏଇଟା 4, 4 କଟିଲେ 90। ତ କେତେ ହେବ? 90 ଡିଗ୍ରୀ। ଠିକ୍ ଅଛି। ଏବେ ଯେଉଁ ସୂତ୍ର କରିଥିଲେ ସେଇ ସୂତ୍ର ଅନୁସାରେ F by sigma F into 360। ତ ଏଇଟା ଆସିଲା ଅପସନ୍ ଡି। ଠିକ୍ ଅଛି। ତ ଅପସନ୍ ଡି ହେବ ଏଇଟା 90 ଡିଗ୍ରୀ। 42 ନମ୍ବର ଅପସନ୍ ଡି 90 ଡିଗ୍ରୀ। 43 ନମ୍ବର ଦେଖିବା। 43 ନମ୍ବର ରହିଛି 0ରୁ 4, 5ରୁ 9, 10ରୁ 14, ଏଇ ସମ୍ଭାଗ ଗୁଡ଼ିକର ବିସ୍ତାର ଡ୍ୟାସ୍। ବିସ୍ତାର କେତେ ଅଛି ଦେଖ, କାରଣ ଏମାନେ ରହିଲେ ଯେତିକି ଅଛି ତାରି ଭିତରେ ରହିଛନ୍ତି। ତ ଆମେ ଏଠି +1 କରିବାକୁ ପଡ଼ିବ। 4 ଫେଡ଼ାଣ 0 ମିଶାଣ 1, 4 1 5। ତ ଅପସନ୍ ବି ହେବାର ସଠିକ୍ ଉତ୍ତର। ଯେହେତୁ ଏଗୁଡ଼ିକ କ'ଣ ଅନ୍ତର୍ଭୁକ୍ତ ସମ୍ଭାଗ, ଅନ୍ତର୍ଭୁକ୍ତ ଅଛନ୍ତି। ଯଦି ଅନ୍ତର୍ଭୁକ୍ତ ନଥାନ୍ତେ ତାହେଲେ ଆମର 1+ ହୁଅନ୍ତା ନାହିଁ। 44 ନମ୍ବର, ପୌନପୁଣ୍ୟ ନିର୍ଦ୍ଦେଶକ ରେଖାଚିତ୍ର ଅଙ୍କନରେ ଏକ୍ସ ଅକ୍ଷରେ ସାଧାରଣତଃ ଡ୍ୟାସ୍କୁ ନିଆଯାଏ। ଏକ୍ସ ଅକ୍ଷରେ ଆମେ ସାଧାରଣତଃ କାହାକୁ ନେଉଛେ? ଆମେ ସମ୍ଭାଗ ଗୁଡ଼ିକୁ ଏକ୍ସ ଅକ୍ଷରେ ନେଉ, ବାରମ୍ବାରତା ଗୁଡ଼ିକୁ ସବୁ ୱାଇ ଅକ୍ଷରେ ନିଆଯାଏ। ଠିକ୍ ଅଛି। ଅପସନ୍ ସି ହେଉଛି ଏହାର ସଠିକ୍ ଉତ୍ତର। ତ ଦେଖ 45, କ୍ୱେଶ୍ଚିନ୍ ନମ୍ବର 45, ହିଷ୍ଟୋଗ୍ରାମ ଅଙ୍କନରେ ଏକ୍ସ ଅକ୍ଷରେ ସାଧାରଣତଃ ଡ୍ୟାସ୍କୁ ନିଆଯାଏ। ଏକ୍ସ ଅକ୍ଷରେ ଆମେ କାହାକୁ ନେଇଥାଉ ସାଧାରଣତଃ? ସମ୍ଭାଗର ମଧ୍ୟବିନ୍ଦୁ, ବାରମ୍ବାରତା, ରାଶିକୃତ ବାରମ୍ବାରତା ନା ସମ୍ଭାଗ? ତ ଏଠି ମଧ୍ୟ ଆମେ ନେଇଥାଉ ସମ୍ଭାଗ, ଅପସନ୍ ଡି। ତ ଦୁଇଟି ଭିଡ଼ିଓରେ ଆମେ ଷ୍ଟାଟିଷ୍ଟିକ୍ ନବମ ଶ୍ରେଣୀର ଯାହା ରହିଛି ଷ୍ଟାଟିଷ୍ଟିକ୍ ଆମେ ସାରି ଦେଇଛେ ସମ୍ପୂର୍ଣ୍ଣ ରୂପେ। ତ ଦୁଇଟି ଯାକ ଭିଡ଼ିଓ ଭଲ ଭାବରେ ଦେଖିଦିଅନ୍ତୁ, ଯାହାଫଳରେ ସମସ୍ତ ସର୍ଟ କ୍ୱେଶ୍ଚିନ୍ ପୁରା କଭର ହେଇଯିବ। ତ ଟୋଟାଲ ଯାହା ରହିଛି ଷ୍ଟାଟିଷ୍ଟିକ୍ର ସମସ୍ତ ସର୍ଟ କ୍ୱେଶ୍ଚିନ୍ କଭର ହେବ ଏଇ ଦୁଇଟି ଭିଡ଼ିଓରେ। ଓକେ, thank you, Jay Shriram.